ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଜୋର ଧରୁଛି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ଦିନକୁ ଦିନ ପ୍ରତିବାଦର ସ୍ୱର ତେଜୁଛି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି ବିଜେପି। ଆଜି କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ବୌଦ୍ଧ ଏବଂ ଭଦ୍ରକରେ ବନ୍ଦ ଡାକରା ଦେଇଛି ଦଳ। ବିଭିନ୍ନ ଛକରେ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ଜାରି ରଖିଛି। ଭଦ୍ରକରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଏବଂ ବୌଦ୍ଧ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ସେପରି ଆଜି କଟକ ଏବଂ ରାଉରକେଲା ଏସ୍ପି ଅଫିସ ଘେରିବ ବିଜେପି।
ଏଇଟା ସବୁ ତ ଲଜ୍ଜାଜନକ ଘଟଣା। ଓଡ଼ିଶାବାସୀ ଦେଖୁଛନ୍ତି ଯେ କିଭଳି ଭାବରେ ନବୀନ ସରକାର ଗୋଟେ ଧର୍ଷଣକାରୀ ମନ୍ତ୍ରୀକୁ ବରଖାସ୍ତ ନ କରିକି ଘଣ୍ଟ ଘୋଡ଼େଇକି ରଖିକି ଦୀର୍ଘ ଦିନ ପରେ ବର୍ତ୍ତମାନ ସେ ମୁହଁ ଖୋଲିକି ବର୍ତ୍ତମାନ ଏତଲା ଦେଉଛନ୍ତି। ଏଇଟା ଲାଜ ଲାଗିବା କଥା ଓଡ଼ିଶାବାସୀଙ୍କୁ।
ହେଉଛି ଆମର ମୁଖ୍ୟ, ଆମ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି, ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ଓଡ଼ିଶା ରାଜ୍ୟରେ ଯେ ପ୍ରତ୍ୟେକ ବର୍ଷ ନିରୀହ ଝିଅ ନାରୀମାନଙ୍କୁ ହତ୍ୟା କରାଯାଉଛି, ସେଇଟା ତାପରେ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। ତାଙ୍କ ନିଦ ଭାଙ୍ଗୁନା।
ତ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହିତ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଆଜି ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ବିଜେପିର ବନ୍ଦ ପାଳନ କରାଯାଉଛି। ଭଦ୍ରକରେ କେତେ ସମୟ ବନ୍ଦ ପାଳନ ହେଉଛି ଏବଂ ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭଦ୍ରକରେ ବିଜେପି ପକ୍ଷରୁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ, ମାନେ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଭଦ୍ରକରେ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ପିକେଟିଂ କରାଯାଉଛି ଏବଂ ଯଦି ଦେଖିବା, ଆମେ ବର୍ଷ ଅଛୁ ବନ୍ଦ ଛକ, ଭଦ୍ରକର ସବୁଠୁ ମୁଖ୍ୟ ସ୍ଥାନ। ଏ ସ୍ଥାନରେ ମଧ୍ୟ ବିଜେପି କର୍ମୀମାନେ ଟାୟାର ଜଳି ରାସ୍ତାରୋକ କରୁଛନ୍ତି ଏବଂ ସବୁ ଦୋକାନ ବଜାରକୁ ବନ୍ଦ କରାଯାଇଛି। ତେବେ ଦିନ 10ଟା ହେଲେ ସ୍ପଷ୍ଟ ହେବ ଯେ କୋଉପରି ମାତ୍ରାରେ ମାନେ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଉଛି ଏବଂ କିଛି କିଛି ସ୍ଥାନ ମଧ୍ୟ ସକାଳୁ ସକାଳୁ ଯେଉଁ ଥିଲା ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତ ଆମ ସହିତ କିଛି ଅଛନ୍ତି ବିଜେପି କର୍ମୀମାନେ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କଣ କହିବେ, ଯୋଉ ଆପଣଙ୍କର ବନ୍ଦ ବର୍ତ୍ତମାନ କେତେ ପ୍ରଭାବ ଦେଖାଯାଉଛି ଭଦ୍ରକରେ?
ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ମିଡିୟମ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ପାଇଁ ଯେଉଁଭଳି ନବୀନ ପଟ୍ଟନାୟକ ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାର ସହଯୋଗୀ ଗୋବିନ୍ଦ ସାହୁ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ତରଫରୁ ଆଜି 6ଟାରୁ 12ଟା ବନ୍ଦ ଡାକରା ଦେଇଛି। ୟା ପୂର୍ବରୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଯାଇଥିଲେ ସ୍ୱାସ୍ଥ୍ୟ କାର୍ଡ ଉଦ୍ଘାଟନ କରିତେ। ଇଏ ତ ସ୍ୱାସ୍ଥ୍ୟ କାର୍ଡ ନୁହେଁ, ଇଏ ଓନ୍ଲି ଏସୁରାନ୍ସ କାର୍ଡ, ଯୋଉଟା କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଯେଉଁ କରିଥିଲେ ତାକୁ ତ ଲାଗୁ କରୁନାହାନ୍ତି, ଗରିବ ସାଧାରଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ହଇରାଣ କରୁଛନ୍ତି। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ କଳା ପତାକା ପ୍ରଦର୍ଶନ କରି ବିରୋଧ କରିଥିଲେ ଏବଂ ମମିତା ମେହେରଙ୍କୁ ଉଚିତ ନ୍ୟାୟ ଏବଂ ଦିବ୍ୟଶଙ୍କରକୁ ବରଖାସ୍ତ କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି, ମଧ୍ୟ ସଫଳ ଚାଲିଛି।
କଣ କହିବେ, ବର୍ତ୍ତମାନ ଭଦ୍ରକରେ ବନ୍ଦର ପ୍ରଭାବ କେତେ ଦେଖିବାକୁ ମିଳୁଛି? ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଲୋକମାନେ ବନ୍ଦ କରୁଛନ୍ତି ନା ଆପଣମାନେ ଫୋର୍ସ କରୁଛନ୍ତି?
ନାଇଁ, ଦେଖନ୍ତୁ, ପୁରା ଜନସାଧାରଣ, ପୁରା ଭଦ୍ରକବାସୀ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। 22 ବର୍ଷର ସରକାର ଚିର ନିଦରେ ଶୋଇଛନ୍ତି। ଆଜି ମା ଭଉଣୀମାନେ ସାରା ଓଡ଼ିଶାରେ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ମମିତା ଭଉଣୀ ଆମର, ତାକୁ ମାରି ଦେଇକି ତାକୁ ଖଣ୍ଡ ଖଣ୍ଡ ହାଡ଼ ତାଙ୍କର ପୋତି ଦିଆଗଲା। ତଥାପି ଆଜି ପର୍ଯ୍ୟନ୍ତ ଆମର ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ମିଶ୍ର ଆଜି ପର୍ଯ୍ୟନ୍ତ କୌଣସି ବିବୃତି ଦେଇପାରିଲେ ନାହିଁ କି ତାଙ୍କୁ ବରଖାସ୍ତ କରାଯାଏ ନାହିଁ। ତେଣୁ ଏହାକୁ ଘୋର ବିରୋଧ କରି ଆଜି ଭଦ୍ରକ ବନ୍ଦକୁ ସଫଳ କରାଉଛୁ। ଧନ୍ୟବାଦ।
ତେବେ ନିଶ୍ଚିତ ଭାବରେ ଯେପରି ଭାବରେ ଭଦ୍ରକରେ ବନ୍ଦ କରାଯାଉଛି, କଣ କହିବେ, ମମିତା ହତ୍ୟାକାଣ୍ଡକୁ ଯେପରି ରାଜ୍ୟ ସରକାର ଦେଖୁଛନ୍ତି, କଣ କହିବେ ଏଥିନେଇ?
ଏଇଟା ରାଜ୍ୟ ସରକାରଙ୍କର ଗୋଟେ ନୀତିଦିନିଆ କଥା ହେଇଗଲାଣି। ସେମାନେ କେମିତି ଜାଣିଛନ୍ତି ଲୋକଙ୍କୁ ବହଲେଇ ଫୁସୁଲେଇ ଭୋଟ ପଇସା ଖର୍ଚ୍ଚ କରିକି ଭୋଟ ନେଇକି ଜିତିବେ ଏବଂ ସରକାର ରହିବେ, ଚୋରି ଚୋରା କରିକି ସରକାରକୁ ଦୀର୍ଘ ଦିନ ରଖିବେ, ଆଉ କଣ ଅଛି। ତେଣୁ କେବଳ ମମିତା ମେହେର ନୁହଁ, କୌଣସି ପ୍ରକାର ଓଡ଼ିଶା ପ୍ରଦେଶରେ ଯେତେ ନାରୀ ନିର୍ଯାତନା ହେଇଛି, କୌଣସି ପ୍ରକାର ସହଯୋଗ ସହାୟତାର ହାତ ବଢ଼େଇ ନାହାନ୍ତି ରାଜ୍ୟ ସରକାର। ନବୀନ ବାବୁ ପାଟି ଚୁପ୍ କରିକି ବସିଛନ୍ତି। ନବୀନ ବାବୁ ଥରେ ବାହାରକୁ ଆସିକି ପଦୁଟିଏ କୁହନ୍ତୁ ନା, ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବାର ଅଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମାନେ ବିଜେଡି ବିଲକୁଲ ସହଯୋଗ କରୁନି। ଆଉ ସମ୍ପୂର୍ଣ୍ଣ ହାତ ଅଛି ସେ ଯୋଉ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀଙ୍କର, ସମ୍ପୂର୍ଣ୍ଣ ଭାବରେ ୟା ପଛରେ ହାତ ଅଛି।
ନିଶ୍ଚିତ ଭାବରେ ଭଦ୍ରକର ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରତ୍ୟେକ ସ୍ଥାନରେ ବିଜେପି କର୍ମୀମାନେ ମଧ୍ୟ ସେମାନେ ପିକେଟିଂ କରୁଛନ୍ତି, ବନ୍ଦ କରାଯାଉଛି। ତେବେ ଦିନ ଯେପରି ବଢିବ, ବନ୍ଦର ପ୍ରଭାବ ସେତେ ପରିଲକ୍ଷିତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ଭଦ୍ରକର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଭଦ୍ରକରେ ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ସେହିପରି ବୌଦ୍ଧ ସମେତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆଜି ମଧ୍ୟ ବିଜେପି ତରଫରୁ ବନ୍ଦ ପାଳନ କରାଯାଉଛି। ବୌଦ୍ଧରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ କୁମାର ଅଦର। ଦୀପକ, ବର୍ତ୍ତମାନ ବୌଦ୍ଧରେ କିଭଳି ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିଛି?
ଲାଷ୍ଟ ଏଇଟା ଇୟା ଠିକ ଅଛି ନା? ଇୟାଟା ହାଇଟା ତ ଲାଇଟ୍ ପାଖକୁ ପଳେଇଥିବ। ହଁ।
ଦୀପକ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କି ଆଜି ବନ୍ଦ ପାଳନ କରାଯାଇଛି ବୌଦ୍ଧରେ, 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି, ତ ଆର ପ୍ରଭାବ କିଭଳି ପଡ଼ିଛି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଉଦିତ, ବୌଦ୍ଧର ମୁଖ୍ୟ ଛକ ଯୋଉକି ବ୍ରିଜ ଛକ, ଏନ୍ଏସି ଛକ ଓ ଜାମୁ ଛକ, ସବୁ ଛକରେ ଏବେ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ ଚାଲିଛି, ଯାହାଫଳରେ ଗମନାଗମନ ପୁରା ଠପ୍ ହେଇଯାଇଛି। ଗତି ଦେଖିବାକୁ ଗଲେ ପ୍ରଭାବ ଅଧିକ ପଡିଛି, କାହିଁକି ମମିତା ମେହେରର ନ୍ୟାୟ ପାଇଁ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବୌଦ୍ଧ। ଆମେ ଅଛୁ ଏବେ ବୌଦ୍ଧ ବ୍ରିଜ ଛକଠାରେ, ଯାହାକି ଦେଖିପାରୁଥିବେ ଆମ ସବୁ ସାଇଡରେ ଦେଖନ୍ତୁ ଗାଡି ମଟର ସବୁ ଠପ୍ ହେଇଯାଇଛି। ଆମ ସହିତ କିଛି ଦଳୀୟ ନେତା ଅଛନ୍ତି, ସିଧାସଳଖ ତାଙ୍କୁ ନେଇ ପଚାରିବା, ଦେଖିବା ଆଜି କେମିତି କଣ ରହିଛି ଓ କେମିତି କଣ ସ୍ଥିତି ରହିଛି। ଆସନ୍ତୁ।
ପ୍ରୋଜେକ୍ଟ କରାଯିବ।
ଆଜି କେମିତି କଣ ରହିଛି ଆଉ ସ୍ଥିତି କେମିତି କଣ ରହିଛି, କେତେ ସ୍ୱାଭାବିକ ରହିଛି, କେତେ ମାତ୍ରାରେ ବନ୍ଦ ପ୍ରଭାବ ଦେଖିବାକୁ ମିଳୁଛି?
ବୌଦ୍ଧ ଜିଲ୍ଲା ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା।
ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ଠିକ୍ ଭାବରେ ଶୁଣାଯାଇ ପାରୁନାହିଁ। ଦୀପକ ଯାହା ସୂଚନା ଦେଉଥିଲେ, ଆଜି ବୌଦ୍ଧରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବୌଦ୍ଧ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।